କମ୍ ହେଲା ଅଷ୍ଟ୍ରେଲିଆଠୁ ବିଶ୍ୱକପ୍ ହାରିବାର ବେଦନା। ଚଉକା ଛକା ମାରି ନାକେଦମ କରିଦେଲା ଇଣ୍ଡିଆର ଟି-20 ଦଳ। କଙ୍ଗାରୁଙ୍କଠୁ ପ୍ରତିଶୋଧ ନେଲେ ସୂର୍ଯ୍ୟକୁମାର ଓ ରିଙ୍କୁ। ନଭେମ୍ବର 19 ତାରିଖ ଦିନ ଭାରତକୁ ହରାଇ ବିଶ୍ୱକପ୍ ଚମ୍ପିଆନ ହୋଇଥିଲା ଅଷ୍ଟ୍ରେଲିଆ। ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତୀୟ ଟି-20 ଦଳ ଅନେଇ ବସିଥିଲା। 22 ନଭେମ୍ବର ଠାରୁ ଅଷ୍ଟ୍ରେଲିଆ ସହ 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 200 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ଟିମ୍ ଇଣ୍ଡିଆକୁ। ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ଠାରୁ ପୁଣି ଥରେ ଟିମ୍ ଇଣ୍ଡିଆ ହାରୁ ବୋଲି କେହି ଚାହୁଁନଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆ ଏତେ ବଡ଼ ଲକ୍ଷ୍ୟ ହାସଲ କରିପାରିବ କି ନାହିଁ, ସେ ନେଇ ସମସ୍ତଙ୍କର ସନ୍ଦେହ ହେଉଥିଲା। ମ୍ୟାଚ୍ ଆରମ୍ଭରୁ ଟିମ୍ ଇଣ୍ଡିଆ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ହରାଇ ସାରିଥିଲା। ହେଲେ କଙ୍ଗାରୁ ବୋଲରଙ୍କୁ ନିର୍ଦ୍ଧୁମ ମାଡ଼ ମାରି ପ୍ରଥମ ଟି-20 ମ୍ୟାଚ୍ର ବିଜେତା ହୋଇଛି ଭାରତ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ପାରି ପୁଣି ଥରେ ଜିତିବା ଆଶାକୁ ଉଜାଗର କରିଥିଲା। କଙ୍ଗାରୁ ଦଳକୁ ଚୌକା ଛକା ମାରି ନାକେଦମ କରିଥିଲେ ମିଷ୍ଟର 360। ଶେଷରେ ରିଙ୍କୁ ସିଂଙ୍କ ଛକା ଭାରତକୁ ବିଜୟର ସ୍ୱାଦ ଚଖେଇଲା। 2 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ପ୍ରତିଶୋଧ ନେଇଛି ଭାରତ। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇବା ହେତୁ ବିଶ୍ୱକପ୍ ମ୍ୟାଚ୍ ହାରିବାର ବେଦନା ଅନେକ ମାତ୍ରାରେ କମ୍ ହୋଇଛି ବୋଲି ଲୋକେ କଥା ହେଉଛନ୍ତି। ଦିନିକିଆ ଦଳ ଭଳି ଭାରତର ଟି-20 ଦଳ ମଧ୍ୟ ବେଶ୍ ଶକ୍ତିଶାଳୀ ହେବ ବୋଲି ଏବେଠୁ ଅନୁମାନ କରିହେଉଛି। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଥିବାବେଳେ ଦଳର ଏଭଳି ପ୍ରଦର୍ଶନ ନିହାତି ଭାବେ ଏକ ଭଲ ସଂକେତ ଅଟେ। ତେବେ ଦେଖାଯାଉ ଟିମ୍ ଇଣ୍ଡିଆ ଏହି ସିରିଜ ବିଜୟୀ ହୋଇପାରୁଛି କି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।